ଯିଏ କଥାରେ ନୁହେଁ ବରଂ କାମରେ ବିଶ୍ୱାସ କରନ୍ତି, ସେମିତିକା ମୁଖ୍ୟମନ୍ତ୍ରୀକୁ ପାଇ ଯେତିକି ରାଜ୍ୟବାସୀ ଖୁସି ଅଛନ୍ତି, ତାଠାରୁ ଅଧିକ ଭାଗ୍ୟବାନ ମାନୁଛନ୍ତି ନିମାପଡ଼ାବାସୀ। କାରଣ ନିମାପଡ଼ାର ବିକାଶ ଓ ଭବିଷ୍ୟକୁ ନେଇ ଯିଏ ଛୋଟବେଳରୁ ଆଜି ଯାଏ ସ୍ୱପ୍ନ ଦେଖି ଆସିଛନ୍ତି ଆଉ ସ୍ୱପ୍ନକୁ ସାକାର କରିବାକୁ ପ୍ରାଣପଣେ ଚେଷ୍ଟା ଜାରି ରଖିଛନ୍ତି, ସେହି ମାଟିର ବିଧାୟକ ପୁଅ ତଥା ଓଡ଼ିଶାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଆଜି ନିମାପଡ଼ାକୁ ଆଉ ପାଦେ ଆଗକୁ ନେଇଯାଇଛନ୍ତି। ଆଜି ଦିନ ତମାମ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ 45ଟି ପ୍ରକଳ୍ପର ଶୁଭ ଦେଇଛନ୍ତି ସେ। ଏହା ବ୍ୟତୀତ ମନ୍ତ୍ରୀ ମହୋଦୟ ନିମାପଡ଼ା ବିଜ୍ଞାପିତ ପରିଷଦ ପାଇଁ 44ଟି ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଛନ୍ତି। ସେଥିରେ ପବ୍ଲିକ ଜିମ୍, କ୍ଷୁଦ୍ର ଉଦ୍ୟାନ, ଖେଳ ପଡ଼ିଆ ଭଳି ଲୋକଙ୍କ ନାନାଦି ପ୍ରକାର ଆବଶ୍ୟକତାକୁ ଦେଖି 3 କୋଟି 51 ଲକ୍ଷ ଟଙ୍କା ଖର୍ଚ୍ଚ କରିବାର ବ୍ୟବସ୍ଥା କରିଛନ୍ତି। ଆଜି ପ୍ରକଳ୍ପର ଶିଳାନ୍ୟାସ ସମୟରେ ହଜାର ହଜାର କର୍ମୀମାନେ ମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ। ବହୁମାତ୍ରାରେ ଜନସାଧାରଣମାନେ ମନ୍ତ୍ରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହ ଏଭଳି ମନ୍ତ୍ରୀଙ୍କ ପାଇଁ ଗର୍ବ ମଧ୍ୟ ମନେ କରିଥିଲେ। ଶେଷରେ ମନ୍ତ୍ରୀ ମହୋଦୟ ପ୍ରେସମିଟ୍ ମାଧ୍ୟମରେ ସମସ୍ତ ତଥ୍ୟ ଉପସ୍ଥାପନା କରିଥିଲେ। ନିମାପଡ଼ାରୁ ଶଶିକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସମ୍ଭବ
ଯେ ପଥ ଆହୁରି କେତେ ଯେ ବାକି, ଚାଲିବୁ ଚାଲିବୁ ନ ପଡ଼ିବୁ।